ରାଧେ ରାଧେ ସାଙ୍ଗମାନେ।
ଆଜିର ନ୍ୟୁ ବ୍ଲଗ ଆପଣଙ୍କୁ ବହୁତ ସ୍ୱାଗତ।
ସାଙ୍ଗମାନେ, ଆମେ ଏଇଠି ରହିଥିଲୁ ଆଜି ସକାଳେ, କାଲି ରାତିରେ ଆମେ ଏଇଠି ରହିଥିଲୁ। ଆଉ ଆମର ବହୁତ ଭଲ ଜାଗାଟା ହେଇଛି, ଶୋଇବାକୁ ବି ବହୁତ ଭଲ ଲାଗିଲା। ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲୁ ଉଦୟନାଥେଶ୍ୱର। ଏଇଠି ସବୁ ଆମର ରୋଷେଇ ଘର କରୁଛନ୍ତି, ଫିଷ୍ଟ। ମନ୍ଦିରଟା ମଙ୍ଗା ସିନେରୀ ହେଇଛି, ଆପଣଙ୍କୁ ଦେଖେଇବି ସେପଟେ ଯାଇକି। ଚାଲନ୍ତୁ। ଏବେ ଯାଉଛୁ ଆମେ ଡ୍ୟାମ୍ ପାଖକୁ। ଆଗରେ ମାମା ଆଉ ଈଶାନୀ ଯାଉଛି। ଈଶାନୀ, ସାଙ୍ଗମାନେ, ମୁଁ ତଳକୁ ପଳେଇ ଆଇଲି। ଦେଖିକି ଆସେ, ଦେଖିକି ଆସେ। ଦେଖିକି ଗୋଡ଼ ଖସିବ, ଦେଖିକି। ରହିଥା, ରହିଥା।
ଧୀରେ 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 ଆସ, କିଛି ଖସଡ଼ା।
ର, ମାମା ଯିବ।
ଆଗ ତୁ ଯା।
ହୁଁ। ହଁ।
ଜାଣିଛନ୍ତି, ଆଜି ଆମେ ଆସିଛୁ କାର୍ତ୍ତିକ ମାସର ଶେଷ ସୋମବାର, ଇଏ ହେଉଛି ଶେଷ ଚତୁର୍ଥ ସୋମବାର। ତ ଆମେ ଆସିଛୁ ପଞ୍ଚଦୋଳ କରିବା ପାଇଁ ବୋଲି। ପଞ୍ଚଦୋଳ କଲା ଭିତରେ ଆମେ ଯାଇଛୁ ଏକୁ ନେଇ ମିଶେଇକି ଚାରୋଟି ଠାକୁର ଦର୍ଶନ କରିସାରିଲୁଣି, ଲିଙ୍ଗ ଦର୍ଶନ କରିସାରିଲୁଣି। ତା ଗୋଟିଏ ବାକି ଅଛି। ଏଇ ଯେଉଁ ଠାକୁର ହେଉଛନ୍ତି, ଇଏ ହେଉଛି ଉଦୟନାଥେଶ୍ୱର। ଆଙ୍କର ହିଷ୍ଟ୍ରିଟା ମୁଁ ଆପଣମାନଙ୍କ ପାଖରେ କିଛି ସେୟାର କରିବାକୁ ଚାହୁଁଛି। ଇଏ ହେଉଛନ୍ତି ବହୁତ ବଡ଼ ପ୍ରତ୍ୟକ୍ଷ ଦେବତା। ଇଏ ହେଉଛନ୍ତି ଆମର ଗୋଟେ ମାନେ ଆମର ବୟୋଜ୍ୟେଷ୍ଠ ଲୋକମାନେ କହିଛନ୍ତି ଯେ ୟାଙ୍କର ଗୋଟେ ଷ୍ଟୋରିଟି ଆମକୁ ଶୁଣିକି ବହୁତ ଖୁସି ଲାଗିଲା।
ତ ଆପଣମାନେ ପଚାରିବେ, କମେଣ୍ଟ ମାଧ୍ୟମରେ ପଚାରି ପାରିବେ କି କମେଣ୍ଟରେ ନ ଲେଖିଲେ ମଧ୍ୟ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ତରଫରୁ ମୁଁ କହୁଛି ବହୁତ ଗୋଟେ ଷ୍ଟୋରି। ଇଏ ହେଉଛି ଆମର ଶିବଙ୍କର, ଗୋଟେ ଶିବ ଥିଲେ। ଏଇଟା ଗୋଟେ ପାହାଡ଼ଟା ଆଉ ଜଙ୍ଗଲଟା। ଗୋଟେ ଲୋକ ଆସିଥିଲା ସେ ନଦୀରେ ଗାଧୋଇବା ପାଇଁ ବୋଲି। ତ ସେ ସମୟରେ ବହୁତ ପଶୁ ପକ୍ଷୀମାନେ ଥିଲେ, ମାନେ ବହୁତ ବହୁତ ପୁରୁଣା ଜମାନା କଥା ନା ଇଏ। ସେତେବେଳକୁ ଆମର ବଣ ଜଙ୍ଗଲର ସିଂହ ବାଘମାନେ ବାହାରି ପଡ଼ୁଥିଲେ। ତ ସେ ଲୋକ ଦିନେ ଗୋଟେ ବାଘର ସାମ୍ନା ସେ କଲେ। ବାଘର ସାମ୍ନାରୁ ସେ କେମିତି ବଞ୍ଚିବା ପାଇଁ ସେ ଚାହିଁଲେ। ତ ସେଇଠି ସେ ଠାକୁରଙ୍କୁ ଧ୍ୟାନ କଲେ, ମୁଁ ଆସିଛି ଏଇ ନଦୀରେ ଗାଧେଇବି, ଠାକୁରଙ୍କୁ ଦର୍ଶନ କରିବି, ଉଦୟନାଥଙ୍କୁ ଦର୍ଶନ କରିକି ଯିବି। ତ ଠାକୁର ସେ ସମୟରେ ତାଙ୍କୁ ପରୀକ୍ଷା କଲେ ଆଉ ଲୋକଙ୍କୁ ଜଣାଇବା ପାଇଁ ବୋଲିକି ସେ ପରୀକ୍ଷା କଲେ। ଗୋଟେ ତାର ସେ ଲୋକଙ୍କର ବୁଢ଼ାର ସାମ୍ନାରେ ଗୋଟେ ବାଘ ଛାଡ଼ିଲେ। ସେ ବାଘ ଆସିଲା ତ କହିଲା, ସେ ବାଘକୁ ଡରିକି ସେ ବୁଢ଼ା କହିଲା, ହେ ଉଦୟନାଥେଶ୍ୱର, ମୋତେ ରକ୍ଷା କର, ମୋତେ ବଞ୍ଚାଅ, ମୁଁ ତୁମର ଦର୍ଶନ କରିବା ନିମନ୍ତେ ଆସିଛି, ମୋତେ ବଞ୍ଚାଅ ବୋଲି ସେ କହିଲେ। କହିକିରି ବହୁତ କାକୁତି ମିନତି ହେଲା। ହେବାରୁ ସେ ଲୋକକୁ ସ୍ୱୟଂ ଉଦୟନାଥେଶ୍ୱର ଦେଖା ନ ଦେଇକିରି ତାଙ୍କର ପ୍ରତ୍ୟକ୍ଷ ଦେଖାଇବା ପାଇଁ ସେ ଉପରେ ରହିକି ଗୋଟେ ସୁନାର ଢାଳ ଗୋଟେ ଫୋପାଡ଼ିଲେ। ସୁନାର ତ ଢାଳଟା ଏମିତି ଲୋକ, ସାଧାରଣ ଲୋକ ବି କେହି ଫୋପାଡ଼ି ପାରିବେନି। ତ ସୁନାର ଢାଳ ଗୋଟେ ଫୋପାଡ଼ିଲେ। ଫୋପାଡ଼ିକି ସେଠି ଯେତେବେଳେ ଜାଣିଲେ ଏଇଠି ଶିବ ଅଛନ୍ତି ବୋଲି, ସେ ବାଘ କହିଲା ଯେ ସୁନାର ଢାଳ ଫୋପାଡ଼ା ହେଲା ମାନେ ଏଇଠି ଠାକୁର ଅଛନ୍ତି। ଆଉ ସେଇଠି ଠାକୁର ମଧ୍ୟ ଦେଖା ଦେଇଦେଲେ। ସେ ବାଘ ସେଇଠି ଷ୍ଟପ୍ ହେଇଗଲା, ଯେମିତି ସେମିତି ଷ୍ଟପ୍ ହେଇଗଲା ଆଉ ସେଇ ବୁଢ଼ା ବଞ୍ଚିଗଲା। ସେ ବୁଢ଼ା ଯାଇକି ବାହାରେ ମାନେ ଯୋଉଠି କହିବା ଜାଗାରେ ସ୍ୱପ୍ନ ହେଲେ, ସ୍ୱପ୍ନାଦେଶ ହେଲେ, ମୁଁ ସେ ବୁଢ଼ାକୁ ପରୀକ୍ଷା କରିବା ପାଇଁ ବୋଲିକି ମୁଁ ଏଇଠି ଠାକୁର ଅଛି, ମୁଁ ପ୍ରତ୍ୟକ୍ଷ ବୋଲିକି ଆପଣମାନଙ୍କୁ ଜଣାଇବା ପାଇଁ ବୋଲିକି ବାଘକୁ ପଠେଇଥିଲି, ବୁଢ଼ାକୁ ଦର୍ଶନ ଦେଲି। ଏଇସବୁ ଯାକ ପ୍ରଚଳିତ କରିବା ପାଇଁ ବୋଲିକି ଉଦୟନାଥେଶ୍ୱର ଦିନେ ଏଇ ଷ୍ଟୋରିଟା କରିଥିଲେ। ତ ସେଇ ଦିନଠୁ ଏଇ ଠାକୁର ପ୍ରତ୍ୟକ୍ଷ ହେଇଗଲେ। ଇଏ ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର ଗୋଟେ ଦର୍ଶନୀୟ ଜାଗା ଉଦୟନାଥ। ଆକୁ କହନ୍ତି ଆମର ଏମିତି ପାଖାପାଖି ଲୋକମାନେ ଜାଣିବେ ଯେ ବଡ଼ପଦା, ଗାଁର ନାଁ ହେଉଛି ବଡ଼ପଦା, ଠାକୁରଙ୍କ ନାଁ ହେଉଛି ଉଦୟନାଥେଶ୍ୱର ଆଉ ପ୍ରତ୍ୟକ୍ଷ ଦେବତା। ଆପଣମାନେ ଯଦି ଜାଣିବେ ଆଉ ମୋର ଯଦି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟରେ ପଚାରିବେ କେମିତି କ'ଣ ଆସିବା ସିଷ୍ଟମଟା, ମୁଁ ଆପଣଙ୍କୁ ବତେଇଦେବି। ଦିନେ ନା ଦିନେ ଆସିକି ଠାକୁରଙ୍କୁ ଦର୍ଶନ କରିବେ ଆଉ ଆମର ଏଇ ଯେଉଁ ଦୃଶ୍ୟ ଆପଣମାନେ ଏନ୍ଜୟ କରିବେ। ବହୁତ ବଢ଼ିଆ ଲାଗୁଛି। ଝରଣା, ପାହାଡ଼, ପର୍ବତ, ଠାକୁର ଆମର ଯେଉଁ ଏଠି ବନ୍ୟ ଭୋଜି କରିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ମଜା ଲାଗୁଛି। ଆମେ ଦୂରରୁ ଟିକେ ପଳେଇ ଆସିଥିଲୁ ଭୁବନେଶ୍ୱରରୁ, ତ ଆମେ ଏଠି ଖାଇବା ପିଇବାର ବ୍ୟବସ୍ଥା କରିନୁ, ଏଠି ପ୍ରସାଦ କିଣିକି ଖାଇଲୁ। ଆପଣମାନେ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣମାନେ ଏଇଠିକି ଆସିବା ପାଇଁ ବହୁତ ଚେଷ୍ଟା କରିବେ। ଆମେ ଆସିଥିଲୁ ପଞ୍ଚ ଦୋଳ କରିବା ପାଇଁ, ଏଇଟା 4 ନମ୍ବର ହେଇଗଲା ଦୋଳ, ଆଉ ଗୋଟେ ଦୋଳ ରହିଲା, ଆପଣମାନଙ୍କ ପାଖକୁ ସେଇଟା ବି ନେବି। ଆପଣମାନେ ଆମର ଭିଡ଼ିଓଟିକୁ କଣ୍ଟିନ୍ୟୁରେ ରହିଥାନ୍ତୁ। ଜୟ ମହାଦେବ, ହର ହର ମହାଦେବ।
ଡ୍ୟାମ୍ ବନ୍ଦ ଅଛି, ଝରଣା ଫରଣା କିଛି ନାହିଁ।
ସତରେ ବିଶ୍ୱାସ କରିବାନି, ଖାଲି ଫଟୋ ତ ସେତେବେଳକୁ କାଢ଼ିବାର ନଥିଲା, ଏମିତି ଯିବାର।
ଏଇ ଯୋଉ ଡେଇଁ ଡେଇଁ
ଯିବାର ଦେଖୁଥିବେ, ବଢ଼ିଆ ଲାଗେ।
ହେ ମହାଦେବ।
ଦେଖ, ଆଗେ ଠିଆ ସେ ଚାଲିକି ରହିଯା, ରହିଯା।
ସାଙ୍ଗମାନେ ଦେଖନ୍ତୁ, ମାମା କେମିତି ଯାଉଛି ପଥର ଗୁଡ଼ାରେ। ମାମା ଛୋଟବେଳେ ଏମିତି ଯିବାର ବୋଲି କହୁଛି।
ମେମୋରି ଗୋଟା ମନେ ପଡ଼ୁଛି, ଛୋଟବେଳେ ଯେତିକି କରିଥିଲୁ, ଏବେ ଏତେ ମଜା ଲାଗୁଛି, ପୁରା ଚେଞ୍ଜ ହେଇଯାଇଛି। ତଥାପି ସେଇ ମିଠାଟା ଆହୁରି ଅଛି, ଛାଡ଼ି ହେଉନି। ଏଇ ଜାଗାଟା ଠାକୁରଙ୍କର ଏତେ ଇଏ ଟାଣି ନେଉଛନ୍ତି ତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟଟା, ସେ ପୁରାଟା ଏଇଠି ରହିକି ଦେଖନ୍ତୁ।
ଚାଲନ୍ତୁ ଯିବା, ଏନେ ଖାଇବା ଟିକେ ଅଭଡ଼ା, ତାପରେ ବାହାରିବା। ପଞ୍ଚୁଦୋଳ ଶେଷ ହେବ, ତାପରେ ଭୁବନେଶ୍ୱର ଆମ ଲିଙ୍ଗରାଜଙ୍କ ପାଖକୁ।
କଣ
ଚା ଚା ଚା।
କ'ଣ ହେଲା? ଦେଖିକି ଯା।
ମନ୍ଦିରକୁ। ହଁ, କଣ ଭାରି।
ଫାର୍ଷ୍ଟ ଟାଇମ୍ ପାଇଁ ବିଲ ଭିତରେ ଯାଉଛୁ।
ହଁ।
କେଞ୍ଜି ହେଲା। ସାଙ୍ଗମାନେ, ଏମିତି ପରିସ୍ଥିତି ଆସିଲା ଯେ ଡାଇରେକ୍ଟ ବିଲ ଭିତରେ ଦେଇକି ଆଉଛୁ, ଦେଖନ୍ତୁ।
ଠାକୁର ଦେଖା। ଆଉ ଏପଟେ ଜାମ୍ ଥିବାରୁ ଆମେ ଏପଟେ
ପାହାଡ଼। ପ୍ରବଳ ଜାମ୍ ଥିବାରୁ ଆମେ ଏପଟେ ଆସିପାରିଲୁନି, ବିଲ ବିଲ ଦେଇକି ଆଉଛୁ।
ଗହଳି ପ୍ରବଳ।
ପକେଇଛି ମା। ଦେଖ ସୁନ୍ଦର ଧାନ ଦେଖ, ଟିକେ ଦେଖିନଥିଲି।
ମସୁରୀ ଆଉ କ'ଣ 1001 ବର୍ଷ ଭରତ ବଢିଆ।
ଆ ରେଡ଼ି।
ମୋ ଉପରେ ଗୋଡ଼ ନଦୀ।
ଇଏ ଭରତ, ଇଏ ଅମୂଲ୍ୟ।
ଓହୋ, ମଜା। ଆମ ଈଶାନୀ ଦୌଡ଼ି ଦୌଡ଼ି ପୁରା ପଳଉଛି।
ହାତ ବାଜିଗଲା।
ସବୁ ଯାକ ଲଗେଇ ଦିଅ।
ମାନେ ଏଇ ଧୂପକାଠି ସବୁ ଲଗେଇଦେ।
ଆଲେ ଏପଟେ ଲଗା, ଏଇଠି ଲଗା, ଏଇଠି ଲଗା।
अपना आप।
ଈଶାନୀ।
କରିଦେବ ଜଲ୍ଦି ଟିକେ।
ହଁ, ଯାଇକି ଆସନ୍ତୁ।
ଆମେ ଯାଇକି ଆସିବୁ।
ହଁ, ଦର୍ଶନ ସରିକି ଆସନ୍ତୁ, ଏଇଠି ଆସନ୍ତୁ।
ଈଶାନୀ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ପୋଖରୀଟା ଅଛି ଆମର, ଏ ପୋଖରୀରେ ପୁଣି ପ୍ରବଳ କୁମ୍ଭୀର ଅଛି। ଆଉ କୁମ୍ଭୀରମାନେ ବି ମନ୍ଦିର ଭିତରେ ବେଳେବେଳେ ପଶିଯାଆନ୍ତି, ଏଠାକାର ଲୋକଙ୍କ କହିବା ଅନୁସାରେ। ଆଉ ପ୍ରବଳ ବଢ଼ିଆ ଜାଗା ଏଇଠି, ଦେଖନ୍ତୁ, ଆପଣ ଅନୁଭବ କରନ୍ତୁ। ଚେଷ୍ଟା ହେବ ଯଦି ଆପଣମାନେ ଆସିପାରିବେ।
ଅଳ୍ପ ସମୟ ଖାଇକି ପଳେଇବା, ରହିବା ଆଉ ଚାରିଟା ମନ୍ଦିର ଯିବାର, ସେଥିପାଇଁ ଏ ଦଳ ପାଇଁ ଟିକେ ଆପଣ ଟିକେ
ଭିତରେ କି ଖାଲରେ? ଭିତରେ କି ଖାଲରେ?
ମନ୍ଦିର ଭିତରେ କୁକୁର ପଳେଇବେ।
କିଛି ନାହିଁ, ଖାଲି ରାସ୍ତାଟା ଏପଟୁ ସେପଟେ, ଖାଲି ତୁଚ୍ଛ ମାରିବାକୁ।
ହଁ, ସେପଟେ ସେପଟେ।
ସର୍ଟସ ଭଳିଆ, ସର୍ଟସ ଏଇ ଯୋଉ ଖାଲି ସର୍ଟସ ଭଳିଆ, ସିଧା ସର୍ଟସ ଭଳିଆ।
ସାଙ୍ଗମାନେ, ଆମ ପଞ୍ଚୁ ଦେଉଳ ସରିଲା। ପଞ୍ଚୁ ଦେଉଳ ସରିଲା ପରେ ସବୁ ଖାଉଛନ୍ତି।
ରାଧେ ରାଧେ, ଜୟ ଭୋଲେନାଥ।
ହର ହର ମହାଦେବ।
ମାମା, ଆଣ୍ଟି ଆଉ
ଜୟ ଉଜଳେଶ୍ୱର।